ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଉଚ୍ଚ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାଳିଆପାଣି ଉଚ୍ଚ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସଭାପତିତ୍ୱରେ ଓଏମସି କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଖଣି ନିଗମର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀଯୁକ୍ତ ଆଶିଷ କୁମାର ସାମନ୍ତରାୟ, ମୁଖ୍ୟ ବକ୍ତା ସୁକିନ୍ଦା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଦାସ ଏବଂ ସମ୍ମାନୀୟ ଅତିଥି ଭାବେ ସୁକିନ୍ଦା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରେମାଞ୍ଜଳି ନାୟକ, ଓଡ଼ିଶା ଖଣି ନିଗମର ବରିଷ୍ଠ କାର୍ମିକ ପ୍ରବନ୍ଧକ ଦେବାଶିଷ ସାମଲ, ବରିଷ୍ଠ ଖଣି ପ୍ରବନ୍ଧକ କାଳିଆପାଣି ଶ୍ରୀଯୁକ୍ତ ଦୀପକ ରଞ୍ଜନ, ବରିଷ୍ଠ ଖଣି ପ୍ରବନ୍ଧକ ଦକ୍ଷିଣ କାଳିଆପାଣି ଶ୍ରୀଯୁକ୍ତ ଗଣେଶ୍ୱର ଭୂଇଁଆ, କାର୍ମିକ ପ୍ରବନ୍ଧକ ଦକ୍ଷିଣ କାଳିଆପାଣି ଶ୍ରୀଯୁକ୍ତ ସୁଶାନ୍ତ ସେଠୀ ଯୋଗ ଦେଇଥିବା ବେଳେ ପିଲାଙ୍କ ପାଠ ପଢ଼ିବା ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆୟୋଜିତ ହେଉଥିବାରୁ ପିଲାମାନଙ୍କର ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରୁଛି ବୋଲି ଅତିଥିମାନେ କହିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଯୁଧିଷ୍ଠିର ସାହୁ, ସ୍ମୃତିରଞ୍ଜନ ମଣ୍ଡଳ, ସୂର୍ଯ୍ୟବଂଶୀ ତ୍ରିପାଠୀ, ଶୁଭେନ୍ଦ୍ର ମହାନ୍ତ, ସୋନାଲି ମୁଦୁଲି, ଜିତେନ୍ଦ୍ର ଜେନା, ଅର୍ଚ୍ଚନା ସ୍ୱାଇଁ, ଅନୁରାଧା ମିଶ୍ର, ଗୀତାଞ୍ଜଳି ପୃଷ୍ଟି ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।